ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ୟାଲୁଟ୍ ମାରିଥିଲା ଆଶା ଭଉଣୀମାନଙ୍କୁ, ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ଆମର ମାସିକ 18,000 ଟଙ୍କା ଦେଇଛନ୍ତି, 62ଟାକୁ 65 କରିବେ। ରିଟାୟାରମେଣ୍ଟ ଯେଉଁ 50,000 ଟଙ୍କା ଆମର କରିଛନ୍ତି, ତାକୁ 2 ଲକ୍ଷ କରିବା ପାଇଁ କୁହାହେଇଛି। ତାପରେ ଆମର ପେନସନ୍, ବୀମା।
ଟିକେ ରୁହନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଖବରଟି ଆପଣ ନିଶ୍ଚିନ୍ତ ଦେଖିବେ। ମ୍ୟାଡ଼ାମଙ୍କ ମୁଖରୁ ଆପଣ ଜାଣିପାରିବେ ଯେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ଅଧ୍ୟକ୍ଷଙ୍କୁ ଦିଦି ଆମର ଯାଇଥିଲେ ମିଟ୍ କରିବା ପାଇଁ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କର ଦରମା ରିଲେଟେଡ୍, ବୟସ ରିଲେଟେଡ୍, ପେନସନ୍ ଆଣ୍ଡ ରିଟାୟାରମେଣ୍ଟ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ତ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ସବୁକିଛି ଆପଣ ଜାଣିପାରିବେ। ଭିଡ଼ିଓଟାକୁ ଏ ଟୁ ଜେଡ଼୍ ଦେଖିବେ ଆଣ୍ଡ ସ୍ୱୟଂ ମ୍ୟାଡ଼ାମଙ୍କ ମୁହଁରୁ ଆପଣ ସବୁକିଛି ଜାଣିବେ। କିନ୍ତୁ ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି ଆଣ୍ଡ ମୋ କହିବା ସାଙ୍ଗେ ସାଙ୍ଗେ ମ୍ୟାଡ଼ାମଙ୍କ ମୁହଁରୁ ଆପଣ ସବୁକିଛି ଶୁଣିବେ। ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାର ସମସ୍ତ 80,000 ଆଶା ଦିଦିଙ୍କ ପାଇଁ ନେଇ ଆସିଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର। ସେଇ ଖୁସିରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯେ କି ଆଗାମୀ ଦିନରେ ଆପଣଙ୍କର ଦରମା 18,000 ଯେଉଁ ଡିମାଣ୍ଡ ଥିଲା ତାହା ବଢ଼ିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯେଉଁ ବୟସ ସୀମା ଥିଲା 62 ବର୍ଷରେ ରିଟାୟାରମେଣ୍ଟ, ତାହା 65 ହେବାକୁ ଯାଉଛି। ଆଣ୍ଡ ତାଠୁ ବଡ଼ କଥା, ଯେଉଁ ଆପଣଙ୍କର ରିଟାୟାରମେଣ୍ଟ ସମୟରେ ଆପଣ 50,000 ଟଙ୍କା ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ଆପଣଙ୍କର ବର୍ତ୍ତମାନ 2 ଲକ୍ଷ ହେବା ପାଇଁ ଯାଉଛି। ଆଣ୍ଡ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବୀମା, ପେନସନ୍ ଅଗେରା ବଗେରା ଯାହା ବି କିଛି ଆଲୋଚନା ହେଇଛି, ସ୍ୱୟଂ ଆପଣମାନେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବେ। ତ ପ୍ରଥମତଃ କହିବି, ଏଇ ଗୋଟିଏ କଥା ପାଇଁ ଆପଣମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ନ ଖାଇ ନ ପିଇ ଆପଣମାନେ ଆଜି ପର୍ଯ୍ୟନ୍ତ ଧାରଣା ଦେଇ ଆସିଥିଲେ। ତ ସେ ସମୟ ସରିଛି। ବର୍ତ୍ତମାନ କେବଳ ଆପଣଙ୍କ ଖୁସିର ସମୟ। ଚଳିତ ମାସ କିମ୍ବା ଆସନ୍ତା ମାସ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ନୂଆ ଦରମା କ୍ରେଡ଼ିଟ୍ ହେବ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଆପଣମାନଙ୍କୁ ସବୁବେଳେ ଆମେ ସବୁ ସମୟରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ ଆଣ୍ଡ ଆପଣମାନଙ୍କୁ ଆମେ ସବୁବେଳେ ଆଶା ଦେଇଥିଲୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଦରମା ବଢ଼ିବ ବିଫୋର୍ ଇଲେକ୍ସନ୍। ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ପୁରା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଏଠି ଆସି ଯାହା ବି ଆଲୋଚନା କରିଛନ୍ତି, ସବୁକିଛି ଏଠି ବଖାଣୁଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆଣ୍ଡ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ମୋଟ ମୋଟ ସେୟାର କରିବେ, ଯେମିତି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ଗୋଟେ ଖୁସିର ଖବର। ଆଣ୍ଡ ସମସ୍ତଙ୍କୁ ବିନୀତ ଅନୁରୋଧ ମୋର ଯେ ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ, କାରଣ ସବୁ କିଛି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ରହିଛି ସବୁଠାରୁ ଖୁସି ଖବର। ଚାଲନ୍ତୁ ଆମେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ଆଣ୍ଡ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ। Thank you.
ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ୍ କଥା। ଆମର ଦାବି ଅଛି ଆଉ ନିଶ୍ଚିନ୍ତ ପ୍ରତିଶ୍ରୁତି ପୂର୍ଣ୍ଣ ହେବ। ଆମର ଦାବି ତ ଦୀର୍ଘ 18 ବର୍ଷ ହେଲାଣି ଆଶାମାନେ ଯେଉଁ କାମ କରି ଆସୁଛନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆପଣ ବହୁତ କଥା ଜାଣିଛନ୍ତି। ଆଜି ଏତିକି ଖୁସି ଲାଗିଲା, ଯେଉଁ ସରକାର, କେନ୍ଦ୍ର ସରକାର ଜନ୍ମ କରି ଯେଉଁ ବାହାରକୁ ଫିଙ୍ଗିଦେଲା ଭଳିଆ ପାଳିତା କନ୍ୟା କରି ଛାଡ଼ି ଦେଇଥିଲି, ଆଜି ଯେଉଁ କେନ୍ଦ୍ରରେ ଯେଉଁ ବଜେଟ୍ ହେଲା, ଆଶାମାନେ ବହୁତ ନୈରାଶ୍ୟଜନକ ହେଲା। ସାବତ ଛୁଆର ପରିଚୟ ସେ ଦେଲେ କି ଯେଉଁ ଆମେ କହୁଛେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଶିକି ମିଳିତରେ ଆଶାମାନଙ୍କର ଦରମା ତ ନୁହଁ, ଏଇଟା ହେଉଛି ପ୍ରୋତ୍ସାହନ ରାଶି 60-40ରେ ଦେଉଛନ୍ତି। ଯଦି ଯେଉଁମାନେ କେନ୍ଦ୍ର ସରକାର ଅଧୀନରେ ଓଡ଼ିଶାରେ ଚାକିରି କରିଛନ୍ତି, ସେମାନଙ୍କୁ କ'ଣ କେନ୍ଦ୍ର ସରକାର ଦେଉନାହାନ୍ତି ତାଙ୍କ ପ୍ରାପ୍ୟ? ତାହେଲେ ଆଜିକି ଆମକୁ କାହିଁକି ଏପରି ଅବହେଳା କରୁଛନ୍ତି? ଆମ ପ୍ରତି ଏପରି ବ୍ୟବହାର କାହିଁକି କରୁଛନ୍ତି?
ସେଇଟା ଠିକ୍ ଯେ, ମୋତେ କୁହନ୍ତୁ, ଆଜି ଯୋଉ ଯାଇଥିଲେ ସଭାରେ କ'ଣ ହେଇଛି, ମାନେ କ'ଣ?
ହଁ, ଆଜି ସେଇ କଥାଟା ମୁଁ କହୁଛି ଆଜ୍ଞା। ଯେଉଁ ନୈରାଶ୍ୟ ଭାବ ଆମ ମୁହଁରେ ଦେଖାଯାଇଥିଲା, ଯେଉଁ ଅନ୍ଧକାର ଘୋଟି ଆସିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ଦେଖା କଲା ପରେ ଆଶାର ଆଲୋକ ଭଳିଆ ଦେଖାଗଲା। ଯେଉଁ ଏ ଶୁଖିଲା ମୁହଁରେ ଟିକେ ହସ ଆସିବା ପାଇଁ ଲାଗିଲା। ଏ ଯେଉଁ ଭୋକିଲା ପେଟରେ ଶୁଖିଲା ମୁହଁରେ ଯେଉଁ ମେଡ଼ିକାଲରୁ ଗାଁ ବୁଲୁଥିଲୁ, ସେଇଟା ଆମର ଆଜି ପୂରଣ ହେବାକୁ ଯାଉଛି। ଯେଉଁ କୋଭିଡ଼ ସମୟରେ ଆମେ ଯେଉଁ କାମ କରିଥିଲୁ ଗାଁ ଗାଁ ବୁଲିକି, ଯେଉଁ ପ୍ରକାରେ ସେ ଯେଉଁ ବିଧାନସଭାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ୟାଲୁଟ୍ ମାରିଥିଲା ଆଶା ଭଉଣୀମାନଙ୍କୁ, ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ଆମର ମାସିକ 18,000 ଟଙ୍କା, 60 62 ବର୍ଷକୁ 65 ପୂରଣ କରିଛନ୍ତି କି ନାହିଁ ତ ଆମକୁ ସଠିକ୍ କହିନାହାନ୍ତି। ପ୍ରତିଶ୍ରୁତି ଦେଇଛନ୍ତି 62ଟାକୁ 65 କରିବେ। ରିଟାୟାରମେଣ୍ଟ ଯେଉଁ 50,000 ଟଙ୍କା ଆମର କରିଛନ୍ତି, ତାକୁ 2 ଲକ୍ଷ କରିବା ପାଇଁ କୁହାହେଇଛି। ତାପରେ ଆମର ପେନସନ୍, ବୀମା।
ଏଇସବୁ ଆମେ 7ଟା ଦାବି ଦେଇଥିଲୁ, ଆଉ ତା ଦେହରୁ କିଛିଟା ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ପ୍ରତିଶ୍ରୁତିରେ ଆମେ ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ସମସ୍ତ ଭଉଣୀ ବହୁତ ଖୁସି ଅଛୁ କି ଆମ ଶୁଖିଲା ମୁହଁରେ କାଲିକି ନିଶ୍ଚିନ୍ତ।